ମାଇଣ୍ଡ ଫ୍ରେଶ୍, ଯେତେ ଦୁଃଖରେ ଥିଲେ ବି ଏ ଜାଗା ବୁଲିଗଲେ ମାଇଣ୍ଡ ଫ୍ରେଶ୍। ଏମିତିଆ ଜାଗା ସବୁ ଏଠି। ପୁରୀ ବି ଦିନେ ଯିବି ବ୍ଲଗ୍ କରିବାକୁ, ସେ ଜାଗା ଆପଣ ଦେଖିବେ। ମିଲ୍ ଖାଇବ, ମାଛ ମିଲ୍, ମାଛ ମିଲ୍ ଆସିଗଲା ଭାଇ। ଆଉ ମୋର ହେଉଛି ଚିକେନ୍ ମିଲ୍। ମୋର ଚିକେନ୍ ନା ତୋର ମାଛ? ଦୁଃଖ କ'ଣ ପାଣି ଭିତରେ ତାଙ୍କର? ପାଣି ଭିତରେ କେତେ ଦିନ ଭାଇନା ଯାଉଛ ପାଣି ଭିତରୁ? ପାଣି ଭିତରୁ କେତେ ଦିନ ଯାଉଛ? କେତେ ଦିନ?
10, 12, 15।
10-12 ଦିନ ପୁରା। ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆସି ପହଞ୍ଚି ଯାଇଛି ମୁଁ ପାରାଦୀପ ପୋର୍ଟ। ବର୍ତ୍ତମାନ ଆମେ ପ୍ରବେଶ କରିବୁ। ଆଉ ବହୁତ ସକାଳ 7ଟାରୁ ବାହାରିକି ଆଇଛୁ, ଏବେ ଆସି ପହଞ୍ଚିଲୁ। ଗାଡ଼ି ମିଳିଲାନି, ବହୁତ କଷ୍ଟରେ ଆସି ପହଞ୍ଚିଗଲୁ। ରାସ୍ତା ବି ଭଲ ନଥିଲା। ତାପରେ ଏବେ ଆମେ ଯିବୁ ପାରାଦୀପ ପୋର୍ଟକୁ ବୁଲିବାକୁ। ପାରାଦୀପ ପୋର୍ଟରେ ଦେଖିବୁ କ'ଣ କ'ଣ ସବୁ। ଫାର୍ଷ୍ଟ ଟାଇମ୍ ମୁଁ ଆଉଛି ପାରାଦୀପ ପୋର୍ଟ, କେବେ ଆସିନଥିଲି। ଆଉ ଜାଗା ହିଁ ଜାଗା। ପ୍ରଥମେ ଆମେ ଏଣ୍ଟ୍ରି କରୁ ଭିତରକୁ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା। ଆସି ଦିନ 12ଟା ହେଇଗଲାଣି। ପୋର୍ଟକୁ ଏଣ୍ଟ୍ରି ନାହିଁ, ଆଲାଉ ଆଜି ମନା କଲେ, ଏଣ୍ଟ୍ରି ହେଉନି ଆଉ ପୋର୍ଟକୁ। ଆପଣଙ୍କୁ ପୋର୍ଟର ଦୃଶ୍ୟ ଦେଖାଇ ପାରିଲେ ସେଥିପାଇଁ ବହୁତ ଦୁଃଖିତ। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ବର୍ତ୍ତମାନ ସି ବିଚ୍ କି। ତା ପୂର୍ବରୁ ଥଣ୍ଡା ଦୁଇଟା ପିଇବା, ଗଳା ଶୁଖିଗଲାଣି, ବହୁତ ଖରା ହେଉଛି ଜୋରେ। ଏଠି ଗେଟ୍ ପାଖରେ ଛିଡ଼ା ଛାଇ ମୂଳରେ। ଏଇଟା ହେଉଛି ଗେଟ୍। ବର୍ତ୍ତମାନ ମାଉଣ୍ଟେନ୍ ଡିଓ ଦୁଇଟା ପିଆ ହେବ। ଏତେ ଥଣ୍ଡା ନାହିଁ।
ବରଫରେ ପକେଇଛି।
ବରଫରେ ପକେଇଦେଲ?
ବରଫ ଆଉ କଣ ଏଠି ଯେତେ ଦୋକାନ ସବୁ ବରଫ।
ଏଠି ଫ୍ରିଜ୍ ଲାଇନ୍ ଅସୁବିଧା ନାହିଁ।
ବରଫ।
ଏଇଟା ହେଉଛି ଗେଟ୍, ବାଲିଯାତ୍ରା ପଡ଼ିଆ ଗେଟ୍ ଏଇଟା। ଏଇଠି ଆମେ ଏଣ୍ଟ୍ରି କରିବା ଭିତରକୁ, ସି ବିଚ୍ ଭିତରକୁ ଏଣ୍ଟ୍ରି କରିବା ଏଇ ବାଟେ। ଗାଡ଼ି ମଟର ଜୋରେ ଆସୁଛି ସାଇଡ଼୍ରେ। ହଁ, ଆସୁନୁ। ଖରା ବି ପ୍ରବଳ ହେଇଯାଉଛି ଖରା। ଆଉ ଦେଖିପାରୁଥିବେ ଦୃଶ୍ୟ, ବାଲିଯାତ୍ରା ପଡ଼ିଆ ଦୃଶ୍ୟ କେମିତି ସୁନ୍ଦର ଭାବରେ ହେଇଛି ସଜାଇ। ସେଠି ଦେଖିପାରୁଥିବେ, ଏଇଟା ହେଉଛି ଝାଉଁବଣ ଏଇଟା। ଖରା ପ୍ରବଳ। ଦେଖିପାରୁଥିବେ, ଏଠି ପିଲାଙ୍କ ଖେଳିବା ପାଇଁ, ଜିମ୍ ମାନେ ଏକ୍ସରସାଇଜ କରିବା ପାଇଁ ସବୁ ସିଷ୍ଟମ୍ ଏଇଠି ତିଆରି ହେଇଛି ସବୁ ସାଇଡ଼ରେ। ଆଉ ଛୋଟ ଛୋଟ ଛୁଆ ଖେଳିବା ପାଇଁ କରାହେଇଛି।
ବର୍ତ୍ତମାନ ଆମେ ସମୁଦ୍ର ଭିତରକୁ ଯିବା, ସମୁଦ୍ର କୂଳରୁ।
ଏକ୍ସରସାଇଜ ସନ୍ଧ୍ୟା ସମୟରେ ହେଲେ ଭଲ ଲାଗେ ଜାଗାରେ। ଛୋଟ ପିଲାଙ୍କ ପାଇଁ ଠିକ୍ ଅଛି ଏଇଟା, ଛୋଟ ପିଲାମାନେ ଏକ୍ସରସାଇଜ କରିବା ପାଇଁ ସବୁ।
ଯାଏ ବୋଧେ।
ଏଇଟା ସମୁଦ୍ରକୁ ଯିବା ପାଇଁ, ମାନେ ସମୁଦ୍ର ପାଖକୁ ଯିବା ପାଇଁ ଏଇଟା ରାସ୍ତା ତିଆରି ହେଇଛି। ବହୁତ ସୁନ୍ଦର ବାଗରେ ତିଆରି ହେଇଛି ଜାଗା, ଦେଖିପାରୁଛୁ।
ସବୁ ଯାକ ପୁରା।
ଏଠି ବାଲିଯାତ୍ରା ହୁଏ।
ସେତେବେଳେ ବହୁତ ବହୁତ ଲୋକ ଦେଖିବାକୁ ଆସନ୍ତି ଏଠି।
ଓଡ଼ିଶା ବାହାରୁ ବି।
ଲଞ୍ଚ ଫଞ୍ଚ ସବୁ ସି ବି ଦେଖିପାରୁଥିବେ।
ଭଲ ଭଲ ପିଲାଙ୍କୁ ବାଛିକିନା ଆଣିବା।
ତ ଫାଇନାଲି ଆମର ସମୁଦ୍ର କୂଳ ଯେଉଁ ଆମର ଅଛି ବାଲିଯାତ୍ରା ପଡ଼ିଆ, ସେଟା ବୁଲା ସଇଲା। ତାପରେ ଏବେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବୁ ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳା ହେଇକି ସେଠି ମାଛ ମାର୍କେଟ, ଯେଉଁଠି ମାଛ ଆମର ସବୁ ମାନେ ବୋଟ୍ ଏଥିରେ ଆସି, ବୋଟ୍ରେ ଆସି ସବୁ ଷ୍ଟକ୍ ହୁଏ, ସେ ଜାଗା ବୁଲିବୁ। ସେ ଜାଗା ବୁଲିକିରି ଆଉ ଯଦି ଟାଇମ୍ ହୁଏ ତାହେଲେ ଅଲଗା ଜାଗା ଦେଖିପାରୁ, ନହେଲେ ଆଜି ପାଇଁ ବ୍ଲଗ୍ଟି ସେଇଠି ଶେଷ କରିଦେବୁ। ତାପରେ ନେକ୍ସଟ କେଉଁଦିନ ଟାଇମ୍ ହେଲେ ନିହାତି ଆଉ ଗୋଟେ ଆସିକି ଆଉ ଥରେ ଆପଣଙ୍କୁ ଭିଜୁଆଲ୍ ଦେଖାଉ। ଏବେ ଚାଲ ନେହେରୁ ବଙ୍ଗଳା ଦେଖିବା ଏବେ।
ଏଟା ହେଉଛି ସି ବିଚ୍ର ଲାଇଟ୍ ହାଉସ୍, ଦେଖିପାରୁଥିବେ ଆପଣମାନେ।
ବର୍ତ୍ତମାନ ଅବସ୍ଥା 12 ବାଜିଗଲାଣି। ଅଟୋରେ ଆମେ ଯାଉଛୁ ବର୍ତ୍ତମାନ। ଅଟୋରେ ଯାଉଛୁ ନେହେରୁ ବଙ୍ଗଳା। ଫାଇନାଲି ଆମେ ପହଞ୍ଚିଗଲୁ ମାଛ ମାର୍କେଟରେ। ମାଛ ଯେଉଁଠି ଷ୍ଟକ୍ ହୁଏ, ଆସି ମାର୍କେଟ କହୁଛି, ମାଛ ଯେଉଁଠି ଷ୍ଟକ୍ ହୁଏ, ସବୁ ବୋଟ୍ରେ ଆସି ସବୁ ମାଛ ଅଲୋଡ଼ ହୁଏ ଯେଉଁ ଜାଗା, ସେ ଜାଗାରେ ଆସି ପହଞ୍ଚିଗଲୁ। ସେ ଟିକେଟ୍ ନେଉଛି 5 ଟଙ୍କା ଲେଖା, ଜଣକା 5 ଟଙ୍କା ଲେଖା ଟିକେଟ୍ କରିବେ, ଭିତରକୁ ଆସିବେ। ସେଇଟା ହେଉଛି ଗେଟ୍, ପଛରେ ଆମେ ଛାଡ଼ିକି ଆଇଲୁ। ଆଉ ଚାଲନ୍ତୁ ଯିବା ଦେଖିବା। ଏବେ ଭାବୁଛି ମାଛ ଫାଛ ନଥିବେ, କାହିଁକିନା ଏଇଠି ବୋଟ୍ ଟ୍ରଲର ଫଲର ସବୁ ଲାଗିଛି। ଏଠି ବୋଟ୍ ଫୋଟ ଏଠି ଦେଖିପାରୁଥିବେ କେଡ଼େ ମାନେ କେତେ ଗୁଡ଼େ ବୋଟ୍ ଗୁଡ଼ା ସବୁ ଥିବେ।
ଦୁନିଆ ବୋଟରେ, ଦୁନିଆ ଦୁନିଆ।
ହଁ, ବହୁତ ବୋଟ୍। ଇଏ କ'ଣ?
ସେମିତି ଯିବା।
ହଁ?
ଏମିତି ଏମିତି।
ଏମିତି ବସି ଏ ବୋଟ୍ରେ ସବୁ ମାଛ ଫାଛ ମାରିବାକୁ ଯାଆନ୍ତି। ପେଟ୍ରୋଲ ଫେଟ୍ରୋଲ ପଡ଼େ ନା କଣ? ପେଟ୍ରୋଲ ନାହିଁ।
ପେଟ୍ରୋଲ ପୁରେଇବା ପାଇଁ ଇଞ୍ଜିନ୍ ଏଇ ଯୋଉ ବୋଟରେ।
ଦେଖିପାରୁଥିବେ କେତେ ବୋଟ୍ ଏଇଠି ସବୁ।
ପାଣିର ବଢିଆ ବାସ୍ନା, ଏ ପାଣି ବହୁତ ବଢିଆ ବାସ୍ନା ଦଉଛି।
ଆଇଁଷିଆ ଆଇଁଷିଆ ବାସ୍ନା, ପାଣିର ଆଇଁଷିଆ ବାସ୍ନା ହେଉଛି ପାଣି ଖାଲି। ଆଉ ମାଛ ତ ଶସ୍ତା ଏଠି, କିନ୍ତୁ ମାଛ ଆଜି ନାହିଁ, କାହିଁକିନା ଆମେ ହେଇଗଲାଣି 12ଟା 1 ପାଖାପାଖି।
ଗୋଟେ ପାଖା।
ଆଉ ଏଠି ସେ ସକାଳୁ ଆସିଥିଲେ ଯାହା ହେଇଥାନ୍ତା, ଆମର ଟିକେ ଲେଟ୍ ହେଇଗଲା। ଆପଣମାନେ ଦେଖିପାରିଲେନି, ସେଥିପାଇଁ ବହୁତ ଦୁଃଖିତ ମୁଁ। କ'ଣ କରିବା, ଗାଡ଼ି ସବୁ ରିଟର୍ନ କରିସାରିଲାଣି, ମାଲ ଅଲୋଡ଼ କରି ମାଲ ସବୁ ପଳେଇଲାଣି, ସବୁ ଗୋଦାମକୁ ସବୁ ପଳେଇଲାଣି ମାଛ। ଏଠି ସବୁ ବୋଟ୍ ଫୋଟ୍, କେଡ଼େ କେଡ଼େ ବୋଟ୍ ସବୁ ଲାଗିଛି ଏଠି ସବୁ। ଦେଖିପାରୁଥିବେ। ଆଁ? ମାଛ ଫାଛ ସବୁ ଅଲୋଡ଼ ହେଇସାରିଲାଣି ନା? ମାଛ ସବୁ ସକାଳେ ଆସିଥିଲା ନା କ'ଣ ପଳେଇ?
ସତ୍ୟ ହେଲା, ଏଟା ବନ୍ଦ ଅଛି ଆଜି।
ବନ୍ଦ?
ବନ୍ଦ ଅଛି।
କଣ ପାଇଁ? ଏ ଯୋଉ ଲଘୁଚାପ ହେଇଛି ତା ଲାଗି।
ଏଇଠୁ ବା ଏଇଟା ହେଉଛି ଇଏଟା ନା ଷ୍ଟାଣ୍ଡଟା, ଏଇଠୁ ବାହାରିକି ସେମିତି ଯିବେ ସେକରକୁ। ଆଉ ବହୁତ କଷ୍ଟ ଜୀବନ ଯାପନ।
କେମିତି ଶୋଇଛନ୍ତି ଟିକେ ଦେଖନ୍ତୁ।
ହଁ, କେଡ଼େ କେଡ଼େ ବୋଟ୍ ସବୁ। ଏଇଟା ବୋଟ୍ ତ କହିବନି, ଜାହାଜ ବାଗିଆ ଦେଖାଯାଉଛି ମୋତେ। ତାଙ୍କ ସବୁ ବଲ୍ ସବୁ ଜାଲ ଫାଲ ଜାଲ ସବୁ ଥୁଆ ହେଇଛି। ସପ୍ତାହ ହେଲା କ'ଣ କହୁଥିଲେ ବନ୍ଦ ହେଇଯାଇଥିଲେ, ହେଇଯାଇଛି ବୋଲି।
ଷ୍ଟାର୍ଟ କଲି, ଷ୍ଟାର୍ଟ ହେଇଛି ନା ରେ?
ହୁଁ।
ଷ୍ଟାର୍ଟ ହେଇଛି।
ହୁଁ।
ଆଗରୁ ବୁଲିବାଲି ଆସନ୍ତି।
ଆଗରେ ନାଇଁ, ବୁଲି ଦେଖୁଛୁ। ଟିକଟକ ହଉଛି ଇଏ ଟିକେ। ହଁ,
ଏପଟକୁ ଆ। ଉଠୁନା, ଏଇଟା କହିଦେ, ରୋଷେଇ ମୋ ପାଖରେ ମାଇକ୍ ଅଛି।
ଭାଇ, ଆମକୁ ଉଠ, ଆମେ ଖାଉଛୁ।
ତମ ଜୀବନ ଯାପନ ହେଇ ଟାଇପର ସବୁ।
ଆମେ ଏଇ ଖାଉଛୁ ଏଇ।
ଭାଇମାନେ
ଆମେ ସକାଳେ ଆସିଥିଲୁ, ସକାଳେ ହେଲେ ଆମକୁ ଲେଟ୍ ହେଇଗଲା, ଗାଡ଼ି ଆସିବା ଅସୁବିଧା। ସକାଳେ ଆସିଲେ ଟିକେ ହେଇଥାନ୍ତା।
କହିଲେ କି ହେଲା ସେ କଥା
ଭାରି ଦୁଃଖର ଜୀବନ ଯାପନ।
ଦୁଃଖ କ'ଣ ପାଣି ଭିତରେ ତାଙ୍କର କିଛି। ପାଣି ଭିତରେ କେତେ ଦିନ ଭାଇନା ଯାଉଛ ପାଣି ଭିତରୁ?
10।
ପାଣି ଭିତରୁ କେତେ ଦିନ ଯାଉଛ? କେତେ ଦିନ ଅଛି?
10, 12, 15।
10-12 ଦିନ ପୁରା।
15 ଦିନ ଏଇଭଳିଆ।
15 ଦିନ।
ସମୁଦ୍ରକୁ ଗଲାବେଳେ ମାଛ ଯଦି ଅଧିକା ପାଇବୁ, ଦରକାର 10 ଦିନ ଫେରି ଆସିବୁ।
ହୁଁ।
ମାଛ ନ ପାଇଲେ 15 ଦିନ, 12 ଦିନ, 13 ଦିନ।
ଆମ ରୋଷେଇ ଶାଳ ଦେଖିବ, ରୋଷେଇ ଶାଳ ଦେଖ।
ତାଙ୍କ ରୋଷେଇ ଶାଳ ସେଇଟା।
ଟିକେ କହିଦେ।
ଏଇଟା ଭାଇମାନଙ୍କ ରୋଷେଇ ଶାଳ। ରୋଷେଇ ଫୋଷେଇ ଏଇଠି କରୁଛ ପୁରା। କେତେ ଦିନ ଭାଇନା ଯାଉଛ? କେତେ ଜଣ ଖଣ୍ଡେ ଯାଉଛନ୍ତି ବୋଟରେ?
ଆମେ 10 ଜଣ ଯାଉଛୁ।
ବୋଟରେ ଗୋଟେ ବୋଟରେ 10 ଜଣ। ଇଲିଶି ଫିଲିଶି ମାଛ ପଡୁନି?
ଇଲିଶ ମାଛ ଭାଇ ଆମର ନାହିଁ।
ଆଉ କାହାର?
ଏଇ ତାଙ୍କର ସବୁ ବାଲେଶ୍ୱର ଘର।
ବାଲେଶ୍ୱରରେ।
ଟ୍ୟୁବୱେଲ କଣ ସବୁ ଏଇ ପାଣି ଉଠୁଛି ନା କଣ?
ସବୁ ଆହୁରି ମାଛ
ଏଇ ଇଲିଶ ମାଛ ଥିଲା।
ଏଟା ହଉଛି ବୋଟର ପାଣି, ଏଟା ହଉଛି ମିଠା ପାଣି, ଏଟା ହଉଛି ଲୁଣା ପାଣି, ଏଟା ହଉଛି ମିଠା ପାଣି।
ଓହୋ, ଲୁଣା ପାଣିଟା ସେଇଠୁ ଉଠିବ ନାଇଁ କଣ?
ବୁଝିଲ ନା? ହଁ, ନା, ୟା ଭିତରେ ଲୁଣା ପାଣି ରହୁଛି ବୋଟ ଭିତରେ।
ସେଇଠୁ ଉଠି ସେଇଠି ଯାଉଛି, ରହୁଛି ଭିତରେ। ଆଉ ଏଇଟା ମିଠା ପାଣି ବି ରହୁଛି ଭିତରେ।
ଏଠି ମତେ ବି।
ଭାଇ, ମାଛ କଥା, ସମୁଦ୍ର ମାଛ କଥା, ଆମେ ହଜାର ହଜାର ଟଙ୍କା ମାଛ ଖାଉ।
ମାଛ ତ ଭାଇ କହିହବନି, କାଳେ ଇଲିଶ ପଡିଯାଉଛି।
ଏ ମଝିରେ ଟିଭିରେ ଦେଖିଥିଲି ଇଏ ଇଲିଶି ଫିଲିଶି ସବୁ ଗଦା ହଉଛି ଆସିକି। ମୁଁ କହିଲି
ସେ ବାଲେଶ୍ୱର, ବାଲେଶ୍ୱର।
ଓ ବାଲେଶ୍ୱର।
ଇଲିଶ ନାହିଁ ଏଠି, ଗଦା ହଉଛି ମାନେ ଇଲିଶ।
ତମେ ଯୋଉ କୋଉ ଲାଇନ୍ ଯାଉଛ? ଏ ତମର ଲାଇନ୍ ଅଲଗା, କୋଉ ଲାଇନ୍ ଥିବ?
ଆମେ ଏପଟ ଲାଇନ ଯାଉଛୁ।
ଏଇଟା ଗୋପାଳପୁର, ଛତ୍ରପୁର, ଆନ୍ଧ୍ର।
ଗୋପାଳପୁର।
ଆନ୍ଧ୍ର ବିଶାଖାପାଟଣା ପଡ ନା?
ଜୀବନ ପ୍ରତି ଭାରି ବିପଦ ନାଇଁ?
ଆଉ ଏରା କମ କଷ୍ଟ।
ଆମେ ସେଇ କଥା ସିନା ତମେ କହୁଛେ ବିପଦ ବୋଲେ, ସେଟା ଯିଏ ବୁଝୁଛି ସିନା, କେତେ କଷ୍ଟଟା ହଉଛି ସେ ଜାଣିଛି ଠିକ।
ହଁ,
ଆଉ ଯିଏ ନ ଜାଣିଛି କଣ ଯାଉଛି
ଭାଇ, ଆମର ଜୀବନ ଭାରି ବିପଦ। ଆମକୁ କିଏ ଦଉଛନ୍ତି କି ଗଭର୍ଣ୍ଣମେଣ୍ଟ? କିଛି ଦଉନି।
ଗଭର୍ଣ୍ଣମେଣ୍ଟ କିଛି ଦଉନି ନା?
କିଛି ଦଉନି।
ସତ।
ସରକାର ଦବା କଥା, ତମ ନାଗି ସବୁ କିଛି ସୁବିଧା କରିବା କଥା।
କିଛି କାଇଁ ଆମର ନାହିଁ।
ଭାଇ, ଫିସାରୁ କିଛି ମିଳୁନି। ଫିସାରୀ କାର୍ଡ ଆମ ସମସ୍ତେ କରିଛି, କିଛି ଆନୁବାଲେ ମିଳୁନି।
ହୁଁ। ହଁ,
ପିଛାରେ ଆଇଡେଣ୍ଟି, ଆଧାର, ଭୋଟର ସବୁ ଅଛି ଆମର।
ଫିସାରୀ ଖାଲି ମାରୁଛି କି କାର୍ଡ ଇଏ କିଛି ମିଳୁନି।
କିଛି ଆମର ମିଳୁନି।
ତମେ ଗୋଟେ କରିବା।
କେତେ ହେଇଗଲାଣି, କେତେ ଷ୍ଟ୍ରାଇକ୍ ଗଲାଣି, ଆମ ଗୋଟେ ବି ମିଳୁନି।
ଟ୍ରାଇ କରେ କି ଏଠି ପୋର୍ଟ ଭିତରେ ଆସୋସିଏସନ ତରଫରୁ ହୁଅନ୍ତା, 100 ଡ୍ରାଇଭର ଗଲେ କି ହୁଅନ୍ତା କି ଯାହା ହୁଅନ୍ତା, କେହି ତ ଉଠୁନି।
ବନ୍ଦ କରି ତାହେଲେ ବନ୍ଦ କରି ବସିଯିବ, ନ ଖାଇବାକୁ ପାଇଲେ ଛାଁକୁ ବିଳି ବିଳି ହେଇକିନା ଇଏ କରିବେ।
ହଁ, ଏଟା ଯେ ଫିସାରୀର ଫିସାରୀ
ଆଉ
ସାର୍ ଆଙ୍କ
ଗଭର୍ଣ୍ଣମେଣ୍ଟ ହେଲା।
ହେଲେ ଆଗକୁ
ଏମାନେ ଦରମା ନେଇକି ସବୁ ରହିଥିବେ ନା? ଦରମା ନେଇକି ନା?
ଟ୍ରାକ ଡ୍ରାଇଭର ସବୁ ମିଳିଗଲା।
ଦରମା।
ଦରମାରେ ସେ ରହିଛନ୍ତି। ଆଉ
ଆମେ
ହଁ, ଆଉ ଏକରେ ଟିକେ ଦେଖିଦା। ଏଇ ଆଙ୍କ ଶୋଇବା ଘର ଏଇଠି ଦେଖ। ଏଇଟା ଶୋଇଛନ୍ତି ସବୁ, ଏଇଟା ସବୁ ଶୋଇବା ଘର ଫୋଇବା ଘର ସବୁ ଅଛି।
ବାବୁ ଆମମାନଙ୍କ ପାଇଁ ମାଛ ଫାଛ ଆଣିବା ପାଇଁ ଆଉ ଏଇଟା ଭାଇମାନେ ଶୁଅନ୍ତି, ବହୁତ ଦୁଃଖରେ ସେମାନେ ଜୀବନଯାପନ କରନ୍ତି। ଆମ ପାଇଁ ମାଛ ଧରିକିନି ଆଣିକିନି ଆମ ପାଇଁ ବିକ୍ରି ଫିକ୍ରି କରନ୍ତି, ତାଙ୍କ ପରିବାର ଚଳାନ୍ତି।
ଆଉ ଏଇଠି
ଏଇଟା ହେଉଛି ବୋଟର ଇଞ୍ଜିନ୍।
ଏଇଟା ନା ଡ୍ରାଇଭର ରୁମ୍।
ଡ୍ରାଇଭର ରୁମ୍, ସେ ଇଞ୍ଜିନ୍ ଆଉ କ'ଣ।
ଇଞ୍ଜିନ୍।
ହଁ, ଇଞ୍ଜିନ୍ଟା ନୁହେଁ କି ଏଇଠି ମେନ୍ଟା ଇଞ୍ଜିନ୍ ନା।
ସରି।
ସେଇଠି ସବୁ ଏଇଟା।
ଏ ଯେଉଁ କ୍ୟାରେଟ୍ ଫ୍ୟାରେଟ୍ ଥୁଆ ହେଇଛି ଉପରେ, ସେଥିରେ ମାଛ ସବୁ ଲୋଡ଼ ହବ। ମାଛ ଦିନେ ଆଣି ଖୁଆ ଆମକୁ। କହିଲି ମାଛ ଫାଛ ଦିନେ ଆଣି ଖୁଆ ଆମକୁ। ତମେ ଡେଲି ମାଛ ଖାଉଥିବ।
ଉଠେଇନି।
ଆଚ୍ଛା। ହଁ।
ଧାନ ଫାନ ସବୁ ପକା ହେଇଛି। ଆ ଦେହରେ ମାଛ ଧରିକିନା ସବୁ ରଖନ୍ତି ମାଛ।
ମାଛ ଧରିକି ସବୁ ଷ୍ଟକ୍ ଭିତରେ।
ଆଉ ଭିତରେ।
ଭିତରକୁ ଯିବା ପାଇଁ ରାସ୍ତା ହେଇଛି ନା କ'ଣ?
ହଁ, ଏଇଟା।
ହେଁ।
ଆପଣଙ୍କୁ ଏମିତି ଦେଖେଇ ଦେଇଛି ଭିଉଟା, ଯାହା ଦେଖାଯିବ ଦେଖାଯାଉଥିବ ଆଉ।
ଭିତରେ ତାଙ୍କ ସାମାନ ଫାମାନ ଯୋଉ ଯାଉଛନ୍ତି 15 ଦିନ 20 ଦିନ ପାଇଁ, ତାଙ୍କ ସାମାନ ଫାମାନ ସବୁ ଭିତରେ ରହିଛି।
ପାଣି ଡ୍ରମ୍ ଅଛି ଆପଣ।
ସବୁ ଅଛି।
15 ଦିନ ପର୍ଯ୍ୟନ୍ତ ଯାଉଛନ୍ତି।
ଦେଖିପାରୁଥିବେ କେତେ କେତେ ଲଞ୍ଚ ବୋଟ୍।
ହଉ, ଏପଟେ ଦେଖୁନୁ, ଏପଟେ ଦେଖା, ଏପଟେ ଦେଖା, ଏପଟେ ବି ଦେଖା, ଏପଟେ ବହୁତ ଅଛି।
ଫାଇନାଲ ଆପଣ ଦେଖିଲେ ପୁରା ବୋଟ୍ର ଭାଇମାନେ କିନ୍ତୁ ଏବେ ଖାଇବା ଟାଇମ୍ ତାଙ୍କର, ସବୁ ଖାଉଛନ୍ତି।
ଏଇଟା ଇଞ୍ଜିନର ଧୂଆଁଟା ବାହାରିବ।
ଇଏ କଲ ଫିସିଂ ଲାଇନ୍ ବୁଝିଲ।
କହିଦେ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଯେତେ ଶୀଘ୍ର। ମୋର ବି ଚ୍ୟାନେଲ ଅଛି ଆକାଶ ମଲ୍ଲିକ, ଆପଣ ଦେଖିବେ, ବହୁତ ୟୁଟ୍ୟୁବ ଦେଖିବେ। ଆଉ ବହୁତ ବି ମାଛ ଆଉ ପ୍ଲସ୍ ଆମର ହେଉଛି ବରଫ କେମିତି ଲୋଡ଼ ହୁଏ, କେମିତି ମାଛ ଫିସିଂ ଯାଆନ୍ତି, ଆପଣ ମୋ ୟୁଟ୍ୟୁବ ଦେଖିବେ। ଆପଣ ମୋ ୟୁଟ୍ୟୁବ ବି ଚ୍ୟାନେଲ ସବସ୍କ୍ରାଇବ କରିବେ।
କୋଉଟା? ଏଇଟା ସାତ ତାଲା ବିଲ୍ଡିଂ ନାଇଁ? ଏଇଟା ସାତ ତାଲା ବିଲ୍ଡିଂ ପାରାଦୀପର।
କାମ ହଉଛି, ଏଟା କାମ ହେଇନି ଆଉ।
ଏଇଟା କାମ ହଉଛି।
ପୁରୁଣା କାମ କମ୍ପ୍ଲିଟ୍ ହେଇଗଲା।
ଏଇଟା ପୁରୁଣା ବିଲ୍ଡିଂଟା, ଏଇଟା ନୂଆ। ଆଉ ଏଠି କୋଉମାନେ ରହୁଛନ୍ତି ସାର୍?
CIC।
କାମ ବଢ଼ିଆ ଲାଗେ। ଏ ଇଏଟା ଲଗେଇବା ନହେଲେ ଏଇ ଯେ ଏଇପଟେ ଆଇଲେ ଆମେ, ବୁଝିଲୁ?
ହଁ, କୋଉ ପଟେ ଆଇଲେ?
ଏଇପଟେ।
ସେଇଠୁ?
ଆଉ
ସେଇଠୁ ଆଇଲେ, ସେଇଟା ଏମିତି ବୁଲି ବୁଲି ଆଇଲୁ। ଆଉ ଏପଟେ କ'ଣ?
କଣ ବୁଝିଲୁ? ଏଇ ଏମିତି।
ଆଉ ଦେଖିବା ଏଠି କ'ଣ ମାଛ ଫାଛ ଧରା ହଉଛି ନା କ'ଣ ଗୋଟା।
ନା, କିଛି।
ସେଠି ବା ଯାଇଛି। ବହୁତ ଅସୁବିଧାରେ ଆମେ ଆଇଲୁ। ଗାଡ଼ି ଖାଡ଼ି ନେଇ, ଗାଡ଼ି ନେଇ, ବାଇକ୍ ନେଇକି ଆସିବେ ନହେଲେ। ହଁ, ଦେଖିବା, ଯିବୁନୁ ଆଉ କ'ଣ କରିବୁ। କେତେ ବଡ଼ ବଡ଼ ଖାଡ଼ ଏଇ ଖାଲ ହେଇଛି ଦେଖ, ଗଳି ପଇଲେ ଜୀବନ ଚାଲିଯିବ ଏଠି। ହୁସିଆରି, ଯିବା ଆସିବା ଯଦି କରିବେ ହୁସିଆରି। ଏଠି ମାଛ ଫାଛ ଧରୁଛନ୍ତି ସେଠି ପିଲାମାନେ। ଭାଇ, ମାଛ ପଡ଼ିଛନ୍ତି ଭାଇନା? ଓ ଭାଇନା, ଲାଗିଲୁ ଭାଇ, ମାଛ ପଡୁଛି, ପଡୁଛନ୍ତି ମାଛ। ମାଛ ଫାଛ ଧରୁଛନ୍ତି ସାଇଡ଼ରେ, ଦେଖିପାରୁଥିବେ ବୋଟ୍।
ଆଉ ଦିଟା
ଜୀବନ ପ୍ରତି ବିପଦ ଅଛି।
ଆଉ
ମାଛ କିନ୍ତୁ ସୂତା ପକେଇ ଧରୁଛନ୍ତି, ଦେଖିପାରୁଥିବେ। କେତେ ବୋଟ୍ ବେ? ଓ ହେଇ, ଛୋଟ ଛୋଟ ବୋଟ୍, ଏ ହୋଲି ବୋଟ୍। ସେଥିରେ ବି ମାଛ ଜାଲ ବୁଲା ହଉଛି, ବଡ଼ ବଡ଼ ଜାଲ ସେଥିରେ ବୁଲା ହଉଛି।
ଯିବା ଆସିବା କରେ, ନହେଲେ ପାଙ୍କିନା ଗଳି ପଡ଼ିବେ ତଳେ। ବହୁତ ଖରା ହେଲାଣି, ଭୋକ ବି ଲାଗିଲାଣି, ପଳେଇ ଯିବା। ବହୁତ ସୁନ୍ଦର ଜାଗା, ଛାଇ ବି ବହୁତ, ଗଛ ବୁଛ ଏଠି ଛାଇ ଅଛି। ଖରାରେ ବୁଲି ବୁଲି ଆମ ହାଲତ ଖରାପ ହେଇଗଲାଣି। ଖିଆ ପିଆ ହେଇନି, ଆସି 2ଟା ବାଜିଲାଣି, 3ଟା ବାଜିଲାଣି। ବହୁତ ଲୋକ ଭୋଜି ଭୋଜି କରୁଛନ୍ତି ଆସିକି। ଭୋଜି କରିବା, ସମୁଦ୍ର କୂଳରେ ଭୋଜି କରିବାର ମାନେ ଚାର୍ମଟା ଅଲଗା। ଆପଣମାନେ ଆସନ୍ତୁ, ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ହୋଟେଲରେ ଆମେ ପହଞ୍ଚିଗଲୁ, ମିଲ୍ ଅର୍ଡ଼ର କରିଦେଇଛୁ। ଭାଇଙ୍କର ମାଛ ମିଲ୍। କେଉଁ ମିଲ୍ ଖାଇବ? ମାଛ ମିଲ୍। ମାଛ ମିଲ୍ ଆସିଗଲା ଭାଇଙ୍କର। ଆଉ ମୋର ହେଉଛି ଚିକେନ୍ ମିଲ୍। ମୋର ଚିକେନ୍ ନା ତୋର ମାଛ? ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି?
ମାଛ ଝୋଳ ଟିକେ ଖାଇନି ଦେଖି।
ଭଲ ଲାଗୁନି? ମୁଁ ଖାଇବି। ଭାଇକି ଟେଷ୍ଟ ବାଗ ଲାଗୁନି। ଚିକେନ୍ ଝୋଳ ଟିକେ ଅଲଣା ହେଇଛି, ଟେଷ୍ଟ ଏତେ ବାଗ ନାହିଁ। ମାଛ ଝୋଳ କ'ଣ କହୁଛି, ଭଲ ଲାଗୁନି। ଖାଇଦେବା କଥା, ଭୋକ ବିକଳ। ଚିକେନ୍ ତରକାରୀଟା ବି ଭଲ ହେଇଛି। ଆଉ ମୁଢ଼ି ଘାଣ୍ଟଟା, ଏଇଟା କ'ଣ ମିକ୍ସ ଘାଣ୍ଟ, ମୁଢ଼ି ଘାଣ୍ଟଟା ଗୋଟେ ଭଲ ହେଇଛି।
ମଟନ ପୋଦିନା ଚଟଣି, ଡାଲ ଫ୍ରାଏ ଗୋଟେ ଆଉ ଆଳୁ ଗୋଟେ। ଦେଖିବା, ଗୋଟେ ଚ୍ୟାନେଲ ଲଗେଇବା, ଭୁବନେଶ୍ୱର ନେଲା 4-5 ଲକ୍ଷ କରିବା ଆଉ 4 ଯାହା ହବ ନା କଣ? ଘର ଗୋଟେ ଗାଡ଼ି ମାରିବ, ହୋଟେଲ ପାଇଁ ଘର ନବ 3-4 ହଜାର ଟଙ୍କା। ଜଙ୍କସନ କଲେ ଘର କଣ ଜାଗା ଅଛି? ଟିକେ ଦୂର ଅଛି ସବୁ ଜାଗା।
ତୋର ଦେଖା।
ଯୋଗାଯୋଗ ଅଛି।
ତ ଖାଇବା ପିଇବା ସବୁ ସରିଲା। ସବୁ ଭଲ ଥିଲା, କିନ୍ତୁ ମାଛଟା ଏତେ ଖାସ୍ ଲାଗିନଥିଲା। ତାପରେ ଶାଗ ଭଜାଟା ଟିକେ ଭଲ ଥିଲା, ଆଉ ନହେଲେ ଡାଲିଟା ବେକାର, ଚିକେନଟା ଖାଲି ସିଝେଇ ଦେଇକି ମସଲା ଇଏ କରି ଭଲ ଥିଲା, ତଥାପି ଚଳିବ।
ଡାଲିଟା ବେକାର।
ଭୋକ ବିକଳେ ଯାହା ଦେଲେ ବି ଖାଇହେବ।
ହଁ, କିନ୍ତୁ ଏ ହୋଟେଲକୁ ଆସିବନି। ଯଦି ଆସିବ ଆପଣ ନେକ୍ସଟ ଟାଇମ୍ ଖାଇବାକୁ ଆପଣ ସାଙ୍ଗରେ ନେଇକି ଆସିବେ, ନହେଲେ ଅଲଗା ହୋଟେଲରେ ଖାଇବେ।
ଏତେ ଟେଷ୍ଟ ନଥିଲା।
ଯୋଉଟା ସତ ସେଇଟା ଆମେ କହୁଛୁ ଆପଣଙ୍କୁ। ପୁରା ବେକାର ଥିଲା ସେଟା।
ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି। ବହୁତ ଜାଗା ବି ବୁଲି ହେଲାନି ଆଉ।
ଦେଖେଇ ହେଲାନି, କାହିଁକିନା ପୋର୍ଟ ଫୋର୍ଟ ବି ସବୁ ବନ୍ଦ ଅଛି ଆଉ ଖରା ବି ଜୋର ହେଇଗଲା, ଯାଇ ହେଲାନି କୁଆଡ଼େ ବୁଲିବାକୁ। ସେଇ ଲାଷ୍ଟ ସେ ବିଚ୍, ଆଉ କୁଆଡ଼େ ଯାଇ ହେଲାନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।
ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ବାଏ।
କିନ୍ତୁ ଗୋଟେ କଥା କହୁଛି, ଆପଣ ଆସିବେ ବାଇକ୍ କି କାର୍ ଫାର୍ ନେଇକି ଆସିବେ, କିନ୍ତୁ ସେମିତି ଅଟୋ ଫଟୋ ବସ୍ ଫସ୍ରେ ଆସିଲେ ବହୁତ ହଇରାଣ ହେଇଯିବେ। କାର୍ କି ବାଇକ୍ ଫାଇକ୍ ନେଇକି ଆସିବେ, ସୁବିଧାରେ ସବୁଆଡ଼େ ବୁଲିକି ଯାଇପାରିବେ। ଏମିତି ଅଟୋ ଫଟୋ ନେଇକି ଆଇଲେ ହଇରାଣ ହେବାର 100% ଚାନ୍ସ ଅଛି। ରଖୁଛି, ପୁଣି ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ। ସେ ଯାକେ ଜୟ ହିନ୍ଦ, ଜୟ ଭାରତ।